ନବରଙ୍ଗପୁର ସହରରେ ବିଭିନ୍ନ ଦୋକାନରୁ ସିରିଏଲ ଚୋରି। ମୋବାଇଲ ଦୋକାନ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା ମାର୍କେଟ କମ୍ପ୍ଲେକ୍ସର ତିନୋଟି ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସଟର ତାଡ଼ିବା ସହିତ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଡାକ୍ତରଖାନା ଗେଟ୍ ସମ୍ମୁଖରେ ଥିବା ମୋବାଇଲ ଦୋକାନ ଏବଂ ଏକ ରାସନ ଦୋକାନରୁ ଚୋରି ହୋଇଛି। ସହରରେ ପୋଲିସ ପାଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
15ଟା ଖଣ୍ଡେ ଫୋନ୍ ଯାଇଛି, ଗୋଟେ ମନିଟର ଯାଇଛି, ସ୍ମାର୍ଟ ୱାଚେସ୍ କିଛି ଯାଇଛି, ଚାର୍ଜର କିଛି ଯାଇଛି। ଆରାଉଣ୍ଡ 1,50,000 ଟୁ 2 ଲକ୍ଷ ଭିତରେ ଯାଇଛି।
କିଏ ନେଲା, କଣ ହେଲା?
କେସ୍ 15 ଖଣ୍ଡେ ଥିଲା।
କଣ ଘଟଣା?
ରାତିରେ ଆସିଛନ୍ତି ଚାରି ଜଣ ଖଣ୍ଡେ ଚୋର ଖଣ୍ଡେ, ସିସିଟିଭି ଆସିଛନ୍ତି। 10 ସେକେଣ୍ଡର ଫୁଟେଜ ଅଛି, ବୁଲେଇ ଦେଇଛନ୍ତି ଯେତିକି ଏବେ ଯାଏଁ ସେତିକି।
ନବରଙ୍ଗପୁର ସହରରେ ବିଭିନ୍ନ ଦୋକାନରୁ ସିରିଏଲ ଚୋରି। ମୋବାଇଲ ଦୋକାନ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା ମାର୍କେଟ କମ୍ପ୍ଲେକ୍ସର ତିନୋଟି ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସଟର ତାଡ଼ିବା ସହିତ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଡାକ୍ତରଖାନା ଗେଟ୍ ସମ୍ମୁଖରେ ଥିବା ମୋବାଇଲ ଦୋକାନ ଏବଂ ଏକ ରାସନ ଦୋକାନରୁ ଚୋରି ହୋଇଛି। ସହରରେ ପୋଲିସ ପାଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
15ଟା ଖଣ୍ଡେ ଫୋନ୍ ଯାଇଛି, ଗୋଟେ ମନିଟର ଯାଇଛି, ସ୍ମାର୍ଟ ୱାଚେସ୍ କିଛି ଯାଇଛି, ଚାର୍ଜର କିଛି ଯାଇଛି। ଆରାଉଣ୍ଡ 1,50,000 ଟୁ 2 ଲକ୍ଷ ଭିତରେ ଯାଇଛି।
କିଏ ନେଲା, କଣ ହେଲା?
କେସ୍ 15 ଖଣ୍ଡେ ଥିଲା।
କଣ ଘଟଣା?
ରାତିରେ ଆସିଛନ୍ତି ଚାରି ଜଣ ଖଣ୍ଡେ ଚୋର ଖଣ୍ଡେ, ସିସିଟିଭି ଆସିଛନ୍ତି। 10 ସେକେଣ୍ଡର ଫୁଟେଜ ଅଛି, ବୁଲେଇ ଦେଇଛନ୍ତି ଯେତିକି ଏବେ ଯାଏଁ ସେତିକି।